ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଅ ସମସ୍ତେ। ତ ଆଜିକାର ବ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ଆଜି ଦିନ ସାରା ମୋର ବହୁତ ମାନେ ବ୍ୟସ୍ତରେ କଟିବାର ଅଛି, କାହିଁକିନା ମୁଁ ଆଗରୁ ଜାଣିସାରୁଛି ମୋର ବହୁତ ଗୁଡ଼ାଏ କାମ ଅଲରେଡ଼ି ମୋ ପାଇଁ ରେଡ଼ି ହେଇକି ଅଛି। ତ ଏବେ ନିନ୍ଦରୁ ଉଠିଲା ପରେ ଏଇ ସକାଳୁ ମୋତେ କାକି କହିଲେ ଟିକେ କିଛି ନଡ଼ିଆ ଭାଙ୍ଗିଦିଅ। ତ ଦେଲେ ତାଙ୍କୁ କ'ଣ ପିଠା ମିଠା କରିବେ କହିଲେ, କାହିଁକିନା ଦିଦି ଆଣିଥିଲେ ଯେଉଁ ପିଠା ମୋତେ ବହୁତ ଭଲ ଲାଗିଥିଲା। ତ କହିଲେ ଆଉ ଥରେ ତାହେଲେ କରିଦେଉଛି। ମୁଁ ଠିକ୍ ଅଛି, କରିଦିଅ। ତ ମୁଁ ଯାଇ ଟିକେ ନଡ଼ିଆ ଏବେ ଭାଙ୍ଗିଦେବା, ତାପରେ କାକିଙ୍କୁ ନେଇକି ଟିକେ ଯିବି ମେଡ଼ିକାଲ। ତାଙ୍କର ଦାନ୍ତ ଯେଉଁ ମାନେ ରୁଟ୍ କେନାଲ୍ ହେଇଥିଲା, ତ ଅଧା ହେଇଥିଲା, ସେଟା ଆହୁରି ଅଧା ହେବାର ଅଛି। ତ ସେଥିପାଇଁ ତାଙ୍କର ଅଧା କାମଟା ଆଜି ଟିକେ ଫିନିଶ୍ କରିଦେବା। ତ ତାପରେ ଆଉ ଗୋଟେ ସପ୍ତାହ ପରେ ସିଏ ଆସିବେ, ତାଙ୍କର ଦାନ୍ତ କେପିଂ ହେବ, ଯେଉଁଟା ତାଙ୍କର ରୁଟ୍ କେନାଲ୍ ହେଇଥିଲା। ତ ସେଟା ତାଙ୍କୁ ନେଇକି ଯିବି। ତାପରେ ବର୍ଷା ମ୍ୟାଡ଼ାମକୁ ବି ଡକ୍ଟର ପାଖକୁ ନେଇକି ଯିବାର ଅଛି। ଦେଖାଯାଉ କ'ଣ ହେଉଛି, ଯଦି ଆଉ ଥରେ କ୍ଲିନିକ୍ରେ କଥା ହୁଏ କ'ଣ ହେଉଛି କ'ଣ ନାହିଁ। ତାପରେ ସେ ତ ନହେଲେ ଯିବେ ସିଏ। ତ ଚାଲନ୍ତୁ, ଆପଣଙ୍କ ସହିତ କିଛି କିଛି ଭିଡ଼ିଓ ମୁଁ ସେୟାର କରିନେଉଛି, ଯେତିକି ମୋ ଦେଇକି ସମ୍ଭବ ହେଉଛି ମୁଁ ଆପଣଙ୍କ ସହିତ କିଛି ସେୟାର କରିନେଉଛି ଭିଡ଼ିଓ। ତ ଆପଣ ଏଇଭଳିଆ ମୋତେ ସପୋର୍ଟ କରୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର ନିହାତି କରନ୍ତୁ ଏବଂ ଆମକୁ ଆଗକୁ ବଢ଼ିବା ପାଇଁ ଏମିତି ଆପଣଙ୍କର ପ୍ରୟାସ ଲାଗିଥାଉ ଆମ ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ତ ମୋତେ କାକି ନଡ଼ିଆ ଫଟେଇବା ପାଇଁ କହିଥିଲେ, ମୁଁ ନଡ଼ିଆ ଫଟେଇଥିଲି। ତ ଦେଖନ୍ତୁ କାନ୍ଥ ଫାନ୍ଥ କେମିତି ଗୋଟେ ମାନେ ହେଇଛି, ମାନେ ଗୋଟେ ପଚା ନଡ଼ିଆ ପଡ଼ିଗଲା। ଫାଷ୍ଟ ବାହାରେ ଫଟେଇଦେଲି, କାନ୍ଥ କବାଟ ତଳେ ମୋ ପ୍ୟାଣ୍ଟ ସାର୍ଟ ମୋ କାନ୍ଧରେ ଦେଖନ୍ତୁ କେମିତି କ'ଣ ଲାଗିଛି ନଡ଼ିଆ ଗୁଡ଼ାକ। ଏକା ସାରା ମାନେ ପୁରା ଏକାକାର ହେଇଗଲା, ଛିଟିକିକି ପୁରା ଢୋଲ ହେଇଯିବ ଏକାଥରେ।
ଦେଖନ୍ତୁ, ଏବେ ଆମର ଘର ପିଠା ତିଆରି ଚାଲିଛି। କି ପିଠା ଖାଇବ ଆସ, ପ୍ରଫେସନାଲ ପିଠା ତିଆରି କରାହେଉଛି ଆମର ପୁରା। ଦେଖିବା, ଏ ଆମ ପ୍ରଫେସନାଲ ପିଠା କରା ଲୋକ। ଆଉ
ସେଥିରେ ତ ପଡୁନାହିଁ ତେଲ।
ନା, ତେଲ ପଡୁନି, ଜଳ ପଡୁଛି। ଦେଖ।
ସିଏ ଯେ କରୁଛ ମାନେ ମୁଁ ତ
ଲିଟର ହେଇଗଲାଣି।
ଲିଟର ବାବା।
ତା ହବ ତେଲ ସାରିଦବ ସବୁ। 3 ମାସ ଖାଲି ଆମର ପୁଚକା କଡ଼ା ତରକାରୀ କଡ଼ା, ଏଟା ପୁଚକା ତିଆରି ହବ କି ନାହିଁ? ହବ ନା? ପାଖାପାଖି ପିଠା ତିଆରି ସରିଗଲାଣି, ମାନେ ବଳା ପିଠା ବଳା ସରିଗଲାଣି। ଏବେ ଛାଣା ହଉଛି ଏଠି। ପିଠା ଛାଣିବା ଲୋକ ଗୀତା ଦିଦି। ଟେଷ୍ଟ ବହୁତ ବଢ଼ିଆ ହେଇଛି, ଦେଖ। ବୁଝିଛି ନା କେରକ?
ପକେଇଦେଲା ପରେ ଫେଣ ହେଇଛି।
ଫାଷ୍ଟ ଫାଷ୍ଟ ଫେଣ ହବ ନା, ଟିକେ ଗଲା ପରେ ଫେଣ ହେଇଯିବ।
ଜଣା ପଡୁନି ତାକୁ ମାରିମି ବୋଲି ଚଟୁ ଆଉ ଜାଣିପାରୁନି କି ଏଠି ମାରିବି।
ତ କିଏ ପିଠା ଖାଇବ ପଳେଇ ଆସ ଆମ ଘରକୁ, ବଢ଼ିଆ ପିଠା ହେଇଛି। ଆମ ବାରିଶକୁ ଦେଖ, ଖାଲି ଖାଅ ବସିକି। ଟିକେ ନାଗ ଭଲ, ଟିକେ କାକିଙ୍କ କାମରେ ଲାଗ।
ତ ମଉସା ଜଣକ ପରିବା ବିକନ୍ତି, ଡାଇଲଗ୍ କହିକି ଶୁଣନ୍ତୁ, ପୁରା ଖତରନାକ ଡାଇଲଗ୍ ୟାଙ୍କର, ଶୁଣିଲେ ମୁଣ୍ଡ ଖରାପ ହେଇଯିବ ପୁରା।
ଏ ବେପାରୀ ନୁହେଁ, ଅପାର ବେପାର ନୁହେଁ, ମାଟିଆଳ ପାଇବେ ଅଦିନର ଦେଶୀ, ନିଅନ୍ତୁ ଆସି। ମାତ୍ର ରହିଛି ମୂଳା 10 ଟଙ୍କାର ତଳା ପକା ଏଇ ସାମ୍ନାର ସବୁ ମା ଇଏ ଗୋଟେ ଆଉ ଠକେଇ ନାହିଁ ଆପଣଙ୍କ ସାମ୍ନାରେ, ଆପଣ ତ ଉପରୁ ବୁଲି ଆସିଲେ। ଆଉ 20 ଟଙ୍କା ଇଏ ବାଇଗଣ ଦେଖ ନା, 20 ଟଙ୍କା। ଆଉ ଟମାଟୋ ଅଛି ପାଳ। ହଁ, 10 ଟଙ୍କାର ପୁରା ମହକିବ ଆପଣଙ୍କ ସାମ୍ନାର। ଆକୁ ବାଟି ଦେଇକି ଆଳୁ ପକେଇବେ, ଯେକୌଣସି ଜିନିଷ ପକେଇବେ। ଆଉ ଦିଟା ନିଅନ୍ତୁ, ଭୁଲ ଯଦି ଥାଏ ମାର୍ଜନା କରନ୍ତୁ। ହଁ, ଆଉ ମୂଳାଟା 10 ଟଙ୍କାର ଅଛି। ହଉ, ଇଏ ଗ୍ୟାରେଣ୍ଟି ଦେଶୀ, ଖାଆନ୍ତୁ ଖୁସି, ଶରୀର ରହିବ ଭରି।
କୋଉ ଦିନ ଆସୁଛି ଫେରି?
ପହଞ୍ଚି ଏବେ ତ ତାକୁ ରିସିଭ୍ କରିନେବେ। ଏବେ ଆଣ, ପଇସାଟା ଆଣ। OTP 739203।
ତ ଫ୍ରେଣ୍ଡସ୍, ମୁଁ ଏହାର ଗୋଟେ ଅନବକ୍ସିଂ ଭିଡ଼ିଓ ପରେ କରିକି ଆପଣଙ୍କୁ ଦେଖେଇବି। ତ ଏଇଟା ଏବେ ସମୟ ନାହିଁ, ବହୁତ ବ୍ୟସ୍ତ ଅଛି, ନହେଲେ ଅନବକ୍ସିଂ କରି ଦେଖେଇଥାନ୍ତି। ତ ଏଇଟା ଏବେ ରିସିଭ୍ କରି ରଖିଦେବା। ତ ଏବେ ଆସିକି ଆମ ବିଜୁଳି ମ୍ୟାଡ଼ାମ୍ ପହଞ୍ଚିଗଲେଣି। ତ ଆମ ପୁଷ୍ପାରାଜ ବି ଆସିଯାଇଛନ୍ତି।
ଏବେ ଆମେ ଯିବା ଟିକେ ଡେଣ୍ଟିଷ୍ଟ ପାଖକୁ ମାମା କାକିଙ୍କୁ ନେଇକି। ଦିଦି ରୋଷେଇ କରୁଛନ୍ତି ଆଉ ପୁଷ୍ପା ବାବୁ ଆମର ଖେଳୁଛନ୍ତି। ଦେଖି ବାବା, ତା ମନଟା ପୁରା ଦୁଃଖ, ହଗି ହଗିକି ତାର ଅବସ୍ଥା ଖରାପ ହେଇଗଲାଣି ଛୁଆ ଆମର। ଚାଲ କାକି। ଡାକ୍ତର ପଳିଯିବା ବେଳେ ମୁଁ ଯାଉନି। ଆସ ଆସ। ତ ଆମେ ଯାଉଛେ ଡକ୍ଟରଙ୍କ ପାଖକୁ ପୁଣି।
ତ ଆମେ ଆସିକି ପହଞ୍ଚି ଯାଇଛୁ ଡକ୍ଟରଙ୍କ ପାଖରେ। ତ ଏବେ ଆମ ସିରିଏଲ୍ ପଡ଼ିନି। ଦେଖନ୍ତୁ, କାକି ଏବେ ଭିତରକୁ ଯାଇଛନ୍ତି, ତାଙ୍କ ଏବେ ରୁଟ୍ କେନାଲ୍ ଚାଲିଛି। ଇଏ ବି ଆମେ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ବସିଲା ପରେ ତାଙ୍କର ଏଇ କାମ ଷ୍ଟାର୍ଟ ହେଇଛି ଏବେ। ତ ସମୟ ତ ଲାଗିବ, ତଥାପି ନିହାତି ଅଧଘଣ୍ଟେ 45 ମିନିଟ୍ ଲାଗିବ ତା ଭିତରେ। ତ ତାପରେ ବାହାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ବହୁତ ଥକିଗଲିଣି ବସି ବସିକି ଏଠି, ପୁରା ନିଦ ଲାଗୁଛି ବହୁତ ଜୋରରେ। କାକିଙ୍କର ଏଇଭଳି ଭାବରେ ରୁଟ୍ କେନାଲ୍ ହେଉଛି। ଏଗୁଡ଼ାକ ତାଙ୍କର ମାନେ ଏଇଭଳିଆ ତା ପ୍ରୋସେସଟା। ଏଇଟା ହେଲା ପରେ ତା ଉପରେ ଗୋଟେ କ୍ୟାପ୍ ଲାଗିବ, ଏକ୍ସଟ୍ରା କ୍ୟାପ୍ଟେ। ଫାଇନାଲି ଆମର କାମ ସରିଗଲା। କାକିଙ୍କର ତାଙ୍କ ଗାଲ ପୁରା କ'ଣ କହୁଛନ୍ତି ମୋଟା ମୋଟା ହେଇଯାଇଛି, କାଲୁଆ ଇଞ୍ଜେକ୍ସନ୍ ଦିଆହେଇଛି। ତ ଏବେ ସବୁ ପେସେଣ୍ଟ ବି କେହି ନାହାନ୍ତି, ପୁରା ଫାଙ୍କା ହେଇଯାଇଛି। ଆମେ ଏବେ ଘରକୁ ପଳେଇବା।
କାକିଙ୍କୁ ହସ୍ପିଟାଲ ନେଇ ଆସି ଏବେ ଖିଆ ଦିଆ ଚାଲିଛି। ଆଜି ସୋମବାର ନିରାମିଷ ହେଉଛି। ବିଜୁଳି ବିଚରା ହେଲେ ସୋମବାର ନିରାମିଷ ଖାଇତେ। ଆଉ ଗୋଟେ ଯାଉ।
ବିଜୁଳି ପାଇଁ କାଲି ଆଇଁଷ ପାର୍ସଲ ହେଇଥିଲା, ସେଇଥିପାଇଁ ଆଜି ଡାକିକି ତାକୁ ନିରାମିଷ ଦିଆହଉଛି।
ଦିଦିଙ୍କର ପରଦିନ ମୁଣ୍ଡର ସେ ଷ୍ଟ୍ରେଟନିଂ ହେଇଥିଲା, ତ ଆଜି ସ୍ପା ଲଗେଇକି ଖାଇତେ ବସିଛନ୍ତି ଦେଖନ୍ତୁ।
ଏବେ ସମସ୍ତେ ପଳେଇଲେ।
ଟାଟା।
ସେ କାନ୍ଦିଲାନି, ଯିବ, ସମସ୍ତେ ପଳଉଛନ୍ତି।
ଚલો, ଆସ ଆସ।
ପୁଣି ଥରେ ଆସିବ, ତମ ଅପେକ୍ଷାରେ ଆମେ।
ଆଉ ଥରେ ଆସିଲା ବେଳକୁ ନୂଆ ସମ୍ପର୍କ ସହିତ ଦେଖା।
ୟେସ୍, କାଇଁ ନୂଆ ସମ୍ପର୍କ ସହିତ ଦେଖାହବ? ତା ଆଗରୁ ତମେ ବା ଦାନ୍ତ ବସେଇତେ ଆସିବ।
ଯଦି ହେଇଗଲା।
ଓହୋ।
ଶୁକ୍ରବାର ଟାଇମ୍ ଅଛି।
ତମେ ମତେ ଯିଏ କଲ୍ କରିବ ମୁଁ କଥା ହେଇଯିବି। ମୋ ଆଡୁ କଲ୍ ଭାଇ କୁହନି ଆଉ।
ଯାହା ଏବେ କରିବ।
ହଁ, ହବ ନା?
ଚାଲିନି କାକି, ରୁହ ଟିକେ, ତାକୁ ନମ ହୁଏ, ରୁହ, ଜୁହାର ହୁଏ, ରୁହ କାକି। ସାଲ ଖାଲି। ତମେ ପହଞ୍ଚିଲେ ଫୋନ୍ କରିବ, ମୁଁ କେଠି ପହଞ୍ଚିଲେ ଫୋନ୍ କରିବି? ଓହୋ, ତୁମେ କହିଲେ ପହଞ୍ଚିଲେ ଫୋନ୍ କରିବ ତ ଠିକ୍। ହଉ, ତୁମେ ୱେଟ୍ କର, 3 ନମ୍ବର ଲାଗିବ। ହଁ, 3 ନମ୍ବର, 3 ନମ୍ବର, ଭୁଲ, 4 ନମ୍ବର ଏଇଟା ଲାଗିବ। 17ଟା 16ରେ ଅଛି।
ଏଇଟା ବର୍ତ୍ତମାନ ଆମ ଘରୁ ଆସିଛି, ବଡ଼ ମାମା ପଠେଇଛନ୍ତି। ଏଇଟା ପତୁଆ।
ଶାଗ ପତ୍ର ପୁରା ବୋଧେ।
କହିଥିଲେ ଶାଗ ପତୁଆ।
ଭଲ ମାନେ ଦେଖାଯାଉଛି, ମାନେ ଚୁଲିରେ ହେଇଛି ନା।
ଏହାର ଗୋଟେ କାହାଣୀ, ଇଏ ମାନେ ଆସିକି ରାଜଘାଟରୁ ଆସିକି ଇଏ ଧରିଗଲାନି।
କୋଉଠିକା ଭୋଗ?
ଭଦ୍ରକ। ଏ ନଦିଆ ଯାଇଥିଲେ, ନଦିଆରୁ ଆସିଛି। ସେ କେବେଠୁ ଯାଇଥିଲେ ଆଣିଥିଲେ।
ଆଉ ସବୁଠୁ ସ୍ପେଶାଲ
ଆରିସା ପିଠା।
ବହୁତ ଗୁଡାକ ଆସିଛି, ବହୁତ କଷ୍ଟରେ ବନେଇକି ଦେଇଛନ୍ତି ଆଉ।
ହଁ।
ଯା ସେଠିକି ଚାଲ, ସେଠି ସେ ଗୁପଚୁପ ନେଇକି ଆସିଲେନି।
ଗୁପଚୁପ ଆସିଛି।
ହଁ, ବାହାର କରିକି ଖା।
ରଖିଦେ।
ବହୁତ ଦିନ ପରେ ଗୋଟେ ଇଚ୍ଛା ପୂରଣ ହେଲା, କାହିଁକିନା ବହୁତ ଦିନରୁ ଖାଇବି ଖାଇବି କହୁଥିଲି, କିନ୍ତୁ ସେ ଆଣୁନଥିଲେ, କହୁଥିଲେ ନା ଖାଅନି, ଆସିଡିଟି ହେବ। ତ ଫାଇନାଲି ଆଜି ନେଇକିନା ଆସିଛନ୍ତି, ମୁଁ ଦେଖାଉଛି।
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।